ବିଲୁପ୍ତ ଅବସ୍ଥାରେ ଏବେ ଅଲିଭ ରିଡଲେ କଇଁଚ। କଇଁଚଙ୍କ ସୁରକ୍ଷା ନିମନ୍ତେ ପୁରୀ ବେଳାଭୂମିରେ ଏକ ବିଶାଳକାୟ କଇଁଚକୁ ନିର୍ମାଣ କରାଯାଇଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ଦୃଶ୍ୟ ଦେଖୁଥିବେ, ଯେଉଁଭଳି ଭାବେ ଏକ ବିଶାଳକାୟ କଇଁଚକୁ ନିର୍ମାଣ କରିଛନ୍ତି। ଏବଂ ଏ କଇଁଚ ନିର୍ମାଣ କରିବାର ଉଦ୍ଦେଶ୍ୟ ହେଉଛି, କାରଣ ଆପଣ ଜାଣିଥିବେ, କାରଣ ପ୍ରାୟ ଏବେ ଅଲିଭ ରିଡଲେ କଇଁଚ ଏବେ ବିପଦ ଅବସ୍ଥାରେ। କାରଣ ଆପଣ ଜାଣିଥିବେ, ସମୁଦ୍ରରେ ବେଆଇନ ଟ୍ରଲର ଏବଂ ଜାଲ ଏବଂ ୱେଷ୍ଟେଜ୍ ଯୋଗୁଁ ଅନେକ ଅଂଶରେ ଏ ଯେଉଁ କଇଁଚ ଗୁଡ଼ିକୁ ଆପଣ ଦେଖୁଥିବେ ପୁରା କୂଳରେ ଆସି ଲାଗନ୍ତି, ମୃତ୍ୟୁ ଅବସ୍ଥାରେ ମଧ୍ୟ ଲାଗନ୍ତି। ନିହାତି ଭାବେ ଏ କଇଁଚର ସୁରକ୍ଷା ନିହାତି ଭାବେ ଆବଶ୍ୟକତା ରହିଛି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ଫାଇବରରେ ଇଏ ନିର୍ମାଣ କରାଯାଇଛି ଏବଂ ଏପଟେ ମଧ୍ୟ ଗୋଟେ ମେସେଜ ମଧ୍ୟ ଦିଆଯାଇଛି, ସେଭ୍ ଦ ଟର୍ଟଲ। ନିହାତି ଭାବେ କଇଁଚର ସୁରକ୍ଷା ଏ ଦିଗରେ ନିହାତି ଭାବେ ଆମେ କହିବା ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ଏବଂ ଅନ୍ୟପଟେ ମଧ୍ୟ ଦେଖିବି, ଯେଉଁ ଅଣ୍ଡା, କଇଁଚର ଅଣ୍ଡା ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବେ ଇଏ ଫାଇବରରେ ସବୁ ନିର୍ମାଣ କରାଯାଇଛି, କଇଁଚର ଅଣ୍ଡା ଭିତରେ କିପରି କଇଁଚ ଛୁଆ ବାହାରୁଛି। ଏବଂ ଯେହେତୁ କଇଁଚ ଛୁଆ ଯେତେବେଳେ ବାହାରିଥାଏ, ସେହି ସମୟରେ ସେ ଗର୍ତ୍ତ କିମ୍ବା ଖାଲୁଆ ସ୍ଥାନରେ ରହିଥାନ୍ତି। ଏବଂ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ଅଛନ୍ତି ଯିଏ ନିର୍ମାଣ କରିଛନ୍ତି, ଫାଇବରରେ ଏତେ ବିଶାଳକାୟ କଇଁଚ ନିର୍ମାଣ କରିଛନ୍ତି ଏବଂ ଆମେ ପଚାରି ବୁଝିବା ଏ କଇଁଚ ନିର୍ମାଣ କରିବା ପଛରେ କ'ଣ ରହସ୍ୟ ରହିଛି, ତାଙ୍କଠୁ ଆଲୋଚନା। ଆଜ୍ଞା, ପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି।
ଆଜ୍ଞା ନମସ୍କାର। ମୁଁ କୀର୍ତ୍ତିକିଶୋର ମହାରଣା, ଇମାଜେରୀର ଫାଉଣ୍ଡର ଏବଂ କ୍ରିଏଟିଭ୍ ଡାଇରେକ୍ଟର। ଏବଂ ଆମେ ବହୁତ ଗୁଡ଼ିଏ କାମ, ଆମେ ନିଜର ଏଇସବୁ ସୋସିଆଲ କ୍ୟାମ୍ପେନ୍ ଏରା ବହୁତ ଗୁଡ଼ିଏ କରୁ, ଆପଣଙ୍କ ଆର୍ଟ ମାଧ୍ୟମରେ ହେଉ କି ସ୍କଲ୍ପଚର୍ ମାଧ୍ୟମରେ ହେଉ, ଡିଫରେଣ୍ଟ ଡିଫରେଣ୍ଟ ଆମେ କରିଛୁ ଏବଂ ସେଥିରେ ଆମେ କିଛି ପ୍ରଶଂସିତ ବି ହେଇଛୁ। ତ ଏଇଟା ବେସିକାଲି ଆମେ କ'ଣ କରୁଛୁ, ମୁଁ କିଛି ଦିନ ତଳେ ଏଠିକି ଆସିଥିଲି, ଦେଖିଥିଲି ଗୋଟେ କୁକୁରଟେ ଗୋଟେ କଇଁଚଟିକି ଭିଡ଼ିକି ନେଉଛି ଏବଂ ଦେଖିଲା ପରେ ମୁଁ ତାକୁ ଭାବିଲି ଯେ ଆକ୍ଚୁଆଲି ଗୋଟେ କେବେ ବି ନା ମାନେ କେବେ ନା କେବେ ଗୋଟେ କରିବି, ମାନେ ଏଇଟା 2023 ମସିହା କଥା। ତ ତାପରେ ମୁଁ ଗୋଟେ ଇନିସିଏଟିଭ୍ ନେଲି, ତାକୁ ବହୁତ ଗୁଡ଼ିଏ ରିସର୍ଚ୍ଚ କଲି ଏବଂ ରିସର୍ଚ୍ଚର ମାଧ୍ୟମ ଆମେ ଏୟାରଟେଲ୍ ଏବଂ ଆପଣଙ୍କ ଜି ସାର୍ଥକ ତାଙ୍କର ବି କିଛି ନା କିଛି ଇଏ ନେଲୁ। ସେମାନେ ମୋତେ କୋଅପରେସନ୍ କଲେ କି ନାଇଁ ଏ ପ୍ରୋଜେକ୍ଟଟା କରିବା। ତ ସେଥିପାଇଁ ଆମେ କ'ଣ କଲୁ, ବହୁତ ଗୋଟେ ବଡ଼ ପ୍ରୋଜେକ୍ଟଟେ କଲୁ କଇଁଚର, କି ଅଣ୍ଡାରୁ କେମିତି କଇଁଚଟା ଇଏ ହେଉଛି, ମାନେ ବହୁତ ବଡ଼, ମାନେ ଆରମ୍ଭରୁ ପ୍ରଜନନରୁ ଏବଂ ବଡ଼ ବଡ଼ ପର୍ଯ୍ୟନ୍ତ ସେଇଟା ଆମେ ଡିସପ୍ଲେ କରୁଛୁ। ଆଚ୍ଛା, ବେସିକାଲି କ'ଣ ହେଇଛି ଏଥିରେ କି ଆପଣମାନେ ଦେଖୁଥିବେ ରଥଯାତ୍ରାରେ ବହୁତ ଗୁଡ଼ିଏ ଲୋକ ହୁଅନ୍ତି, ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି, ରଥ ଦର୍ଶନ କରିବାକୁ ଆସନ୍ତି ଏବଂ ତାପରେ ସେମାନେ ବିଚ୍କୁ କିଛି ସମୟ ଆସନ୍ତି ବୁଲିବା ପାଇଁ। ତ ସେଥିପାଇଁ ଆମେ କ'ଣ କଲୁ ନା ବିଚ୍ର ସ୍ପଟ୍ଟାକୁ ଇଏ କଲୁ, ସିର ପାଖରେ କିନି ଆମେ ଇନଷ୍ଟଲେସନଟା କଲୁ। ଏଥିରେ କରିବାର ମାଧ୍ୟମରେ କ'ଣ ହେଲା ନା ଏଠି ଯେଉଁ ବହୁତ ଗୁଡ଼ିଏ ଆପଣ ଦେଖୁଛନ୍ତି ଦୋକାନ ବଜାର ବହୁତ ଗୁଡ଼ିଏ ଲାଗିଛି ଏବଂ ଲାଗିଲା ପରେ ଆମେ ଯେବେ ସଚେତନ ନ ହେବା, କୌଣସି ଜିନିଷକୁ ସଚେତନ ଆମର ଆଖ୍ୟା ଦେଇପାରିବା ନାହିଁ। ତ ଏଠି ଲୋକମାନେ ସବୁ ଖାଇଲେ, ପ୍ଲାଷ୍ଟିକ୍ ଇଏ କଲେ, ଆଉ ପ୍ଲାଷ୍ଟିକ୍ ପକେଇଲେ, ପକେଇଲା ପରେ ସେ ପଲିଥିନ୍ ପକେଇଲେ, ପକେଇଲା ପରେ ସେଇଟା କ'ଣ ହେଉଛି ନା ପାଣିକି ଯାଉଛି। ଆଉ ପାଣି ଗଲାବେଳକୁ ସମୁଦ୍ର ଜୀବମାନଙ୍କ ସବୁତକ ଏଇଭଳିଆ କଣ୍ଡିସନ୍ ହେଇଯାଉଛି। ଏବଂ ଏମାନେ କ'ଣ କରନ୍ତି, ଏମାନେ କ'ଣ ନା ସୁରକ୍ଷିତ ଜାଗା ନହେଲେ ଅଲିଭ ଟର୍ଟଲ ସେଠିକି ଯିବେ ନାହିଁ। ତ ସେଥିପାଇଁ କ'ଣ ହେଉଛି କି ସେମାନଙ୍କ ଲୋପ ପାଇ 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 ଯାଉଛି। ତ ସେଥିପାଇଁ ଆମେ ତାକୁ କ'ଣ କରୁଛୁ, ଗୋଟେ ଟୋଟାଲି ପୁରା ଗୋଟେ କ୍ୟାମ୍ପେନ୍ଟେ ତିଆରି କରୁଛୁ, ତା ବିଷୟରେ କିନି ଆମେ ରିସର୍ଚ୍ଚ କରୁଛୁ, ଯେଉଁଟାକି ପ୍ୟାନେଲ୍ ମାଧ୍ୟମରେ ଆମେ ସବୁ ରଖିଛୁ, ସେ ରହିବା କ'ଣ ଆବଶ୍ୟକତା ତାର ଅଛି।
ଯେ ଗୋଟିଏ କଥା ଆଜ୍ଞା, ଯେତେ ଏ ଯେଉଁ କଇଁଚକୁ ଆପଣ ନିର୍ମାଣ କରିଛନ୍ତି, ଆମେ ଦେଖୁଛୁ ପାର୍ଶ୍ୱରେ ମଧ୍ୟ ଅଣ୍ଡା ରହିଛି, ଅଣ୍ଡାର ଛୁଆ ବାହାରୁଛନ୍ତି। ଇଏ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା ଏବଂ ଇଏ ସବୁ ବ୍ୟବହାର କରିଛନ୍ତି କେଉଁଥିରେ ସବୁ ତିଆରି କରିଛନ୍ତି?
ଆମକୁ ଆଜ୍ଞା ଆକ୍ଚୁଆଲି ଦେଖିବାକୁ ଗଲେ 4ରୁ 5 ଦିନ ଆମର ଲାଗିଛି। 5 ଦିନରେ ସେ ତାରି ଭିତରେ କ'ଣ ହେଇଛି କି ଏଇଟା ଫାଇବର କାଷ୍ଟିଂ କରିକି ଆମେ ଇଏ କରୁଛୁ, ଆମ କମ୍ପାନୀ ନିଜେ ଏଟାକୁ ତିଆରି କରିଛି। ଆଉ 4ରୁ 5 ଦିନ ଲାଗିଛି। ଆଉ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବି ଅଛି ଏଥିରେ, ବର୍ଷା, ଆପଣଙ୍କର ମାନେ ଆପଣଙ୍କର ସେ ଯେଉଁ ସମୁଦ୍ର ପାଣିର ଯେଉଁ ଝାସ ଏବଂ ଖରା, ଏଇସବୁ ଜିନିଷକୁ ଇଏ କରିକି ଆମେ 4-5 ଦିନ ଭିତରେ କରିପାରିଛୁ।
ଯେ ଆମେ ଦେଖୁଛୁ ଏବେ ମଧ୍ୟ ଅଲିଭ ରିଡଲେ କଇଁଚ ମଧ୍ୟ ବିଲୁପ୍ତ ଅବସ୍ଥାରେ ଅଛି, କାରଣ କଇଁଚକୁ ମଧ୍ୟ ଆମେ ଦେଖିପାରୁନାହୁଁ। କାରଣ ପୂର୍ବରୁ ଅନେକ ଅଂଶ ଅଲିଭ କଇଁଚ ଆଉ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ତାହା ବିଲୁପ୍ତ ହେବା ଲାଗିଲାଣି। ଏହାର କାରଣ କ'ଣ?
କାରଣ ବହୁତ ଗୁଡ଼ିଏ ମାଧ୍ୟମ ଅଛି।
ମାଧ୍ୟମ ଅଛି, ଯେଉଁଟାକି ଆପଣ କହିଲେ ଜାଲ କଥା, ସେଇଟା ବି ଠିକ୍ କଥା। କାରଣ କଇଁଚ ଯେଉଁଠି ଡେଭଲପ୍ ହୁଅନ୍ତି, ସେ ଜାଗାରେ ମାଛ ହେରା ବେଶୀ ବେଶୀ ଇଏ ହୁଅନ୍ତି। ସେଇଟା ଗୋଟେ ସିଗ୍ନିଫିକାନ୍ସ ଜାଣିପାରନ୍ତି। ତାପରେ ଆକ୍ଚୁଆଲି ବିଲୁପ୍ତ ହେବାର କାରଣ କ'ଣ କି ନାଇଁ, ଆମେ ବେସିକାଲି କ'ଣ ହେଉଛି, ଯେଉଁ ବର୍ଜ୍ୟ ବସ୍ତୁ ପକାଉଛେ, ସେଇଟା ହେଉଛି ମେନ୍ କାରଣ ଆକ୍ଚୁଆଲି ଏଗୋଟା ଏବଂ ଜାଲ, ଟ୍ରଲର ଏବଂ ବହୁତ ଗୁଡ଼ିଏ ସମସ୍ୟା ବି ଅଛି ତା ଭିତରେ। ତ ଆମେ ବେସିକାଲି କ'ଣ କରିବା କି ନାଇଁ, ଆମେ ଆକ୍ଚୁଆଲି କ'ଣ ନା ଭଗବାନ ସୃଷ୍ଟିରେ ସବୁ ଜୀବନକୁ ସବୁ ଗୋଟେ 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 ଫ୍ରିଡ଼ମ୍ ଦେଇଛନ୍ତି, ସମସ୍ତେ ବଞ୍ଚିବାର ସ୍ଥଳ ଦେଇଛନ୍ତି। ତ ସିଏ ହେଉଛି ଗୋଟେ ସୁନ୍ଦର ଜିନିଷଟେ। ତ ଆମେ ତେଣୁକରି ତାଙ୍କୁ ତାଙ୍କର ଯେଉଁ ସ୍ପେସ୍ ଅଛି, ଆମେ ସେଠି ଛାଡ଼ିଦେବା, ମାନେ ତାଙ୍କ ସ୍ପେସ୍ଟାକୁ ତାଙ୍କୁ ଦେଇଦେବା, ଆମ ସ୍ପେସ୍ରେ ଆମେ ରହିବା। ତ ଏଇସବୁ ଜିନିଷକୁ ଆମେ ମେଣ୍ଟେନ୍ କରିବା।
ନିଶ୍ଚିତ ଭାବେ ଇଏ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ? କାରଣ ଅଲିଭ ରିଡଲେ କଇଁଚ ମଧ୍ୟ କିପରି ପୁଣି ମଧ୍ୟ ତାଙ୍କର ବୃଦ୍ଧି ଘଟିବ, ଅଣ୍ଡା ମଧ୍ୟ ଉପକୂଳକୁ ଆସିକି ଅଣ୍ଡା ଦେବେ, କିପରି ସଚେତନ କିପରି କରାଇବେ ଲୋକଙ୍କୁ ଏବଂ ଲୋକଙ୍କୁ କ'ଣ ମେସେଜ ଦେବେ?
ଆଚ୍ଛା, ସଚେତନ ଏଥିରେ ହେବ ଯେ ବିଚ୍ରେ ଆପଣ ଦେଖନ୍ତୁ ଯେ ଯେଉଁମାନେ ଆସିଛନ୍ତି, ଏଇଟା ମେନ୍ ରିଜନ୍ ହେଉଛି ଆମେ ଆପଣ ଯେଉଁ କଥା କହିଲେ ଏବଂ ମୁଁ ବି ଯେଉଁ କଥା କହିଲି, ବିଭିନ୍ନ ପ୍ରକାର ମାଧ୍ୟମରେ କଇଁଚମାନେ ମାନେ ମରୁଛନ୍ତି। ତ ଏଥିରେ ମେନ୍ ମାଧ୍ୟମ ହେବ ଯେ ବିଚ୍ରେ ଯେଉଁ କୌଣସି ଜିନିଷ ଆମେ ଏଠି କରୁଛେ, ଦୋକାନ ବଜାର କରୁଛେ, ଆପଣମାନେ ଯେଉଁ ଖାଉଛନ୍ତି, ଯେଉଁ ଜରି ହେଉ କି ବର୍ଜ୍ୟବସ୍ତୁ ହେଉ, ସେଇଟା ନିଜ କଣ୍ଟ୍ରୋଲ ଭିତରେ ରଖନ୍ତୁ ଏବଂ ନେଇକି ଡଷ୍ଟବିନ୍ରେ ପକାନ୍ତୁ। ତା ସହିତ ଆପଣ ଗାର୍ଡ଼ିଆନ୍ ମାନେ ଏଇଠୁ ଯାହା ବି ଦେଖୁଛନ୍ତି, ଏଠି ଯେଉଁ ଷ୍ଟୋରି ମେସେଜ ଲେଖା ହେଇଛି ତାକୁ ପଢ଼ନ୍ତୁ। ପଢ଼ିଲା ପରେ ନେଇକି ଆପଣ ପିଲାମାନଙ୍କୁ ସଚେତନତା କରନ୍ତୁ ଏବଂ ଭବିଷ୍ୟତରେ କେଉଁଠିକି ବି ସି ବିଚ୍କୁ ଯାଆନ୍ତୁ, ସି ବିଚ୍ ଗନ୍ଧିଆ କରନ୍ତୁ ନାହିଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଲୋକମାନଙ୍କର ସଚେତନ ହିଁ ନିହାତି ଭାବେ ଆବଶ୍ୟକତା ରହିଛି। ଏଇଭଳି ଭାବେ ଯେଉଁ ରହିଛନ୍ତି ମତ୍ସ୍ୟ ଏବଂ ସମୁଦ୍ର ଯେଉଁ ପ୍ରାଣୀମାନେ ରହିଛନ୍ତି ଏବଂ ନିହାତି ଭାବେ ଆପଣ ଦେଖୁଥିବେ ଯେଉଁ ଗୋଟେ ମେସେଜ ରଖିଛନ୍ତି ଏବଂ ସେଭ୍ ଦ ଟର୍ଟଲ୍, ନିହାତି ଭାବେ ସମସ୍ତଙ୍କୁ ମଧ୍ୟ ନିବେଦନ କରିଛନ୍ତି। କାରଣ ଯେଉଁ ୱେଷ୍ଟେଜ୍ ରହୁଛି, ୱେଷ୍ଟେଜ୍କୁ କିପରି ଏଣେ ତେଣେ ଫୋପାଡ଼ନ୍ତିନି, କାରଣ ସିଏ ସମୁଦ୍ର କୂଳ ମଧ୍ୟ ଭିତରକୁ ଯାଇ ଇଏ କଇଁଚ ମଧ୍ୟ ଶିକାର ହେଉଛନ୍ତି ଏବଂ ଅବାଧ ଟ୍ରଲରରେ ମଧ୍ୟ ଶିକାର ହେଉଛନ୍ତି, ଜାଲ ଲାଗି ମଧ୍ୟ ଶିକାର ହେଉଛନ୍ତି। ନିହାତି ଭାବେ ସମସ୍ତଙ୍କ ମଧ୍ୟ କର୍ତ୍ତବ୍ୟ ରହିଛି କଇଁଚମାନଙ୍କୁ ସୁରକ୍ଷା ଦେବା ପାଇଁ। ଏବଂ ଯେହେତୁ ବିଲୁପ୍ତ ଅବସ୍ଥାରେ ବର୍ତ୍ତମାନ ଅଲିଭ ରିଡଲେ କଇଁଚ ଏବଂ ଏହି ପ୍ରଜାତିର କଇଁଚ ଏବେ ଆମେ ଦେଖିବାକୁ ମଧ୍ୟ ପାଉନେ, କିନ୍ତୁ ଆଗକୁ କିପରି ଅଲିଭ ରିଡଲେ କଇଁଚ ମଧ୍ୟ ବୃଦ୍ଧି ଘଟିବ ଏବଂ ଏହାର ଅଣ୍ଡାଦାନ ପ୍ରକ୍ରିୟା କିପରି ଉପକୂଳ ଅଞ୍ଚଳ ଆସିବେ ଏବଂ ନିହାତି ଭାବେ ତା ପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। ସବୁଠୁ ବଡ଼ କଥା ହେଉଛି ସମସ୍ତେ ମଧ୍ୟ ଯେଉଁ ରହିଛନ୍ତି ୱେଷ୍ଟେଜ୍ ଯେଉଁଗୁଡ଼ାକ ଏଣେ ତେଣେ ପକାଉଛନ୍ତି ଏବଂ ସେ ୱେଷ୍ଟେଜ୍ ଯାକ ମଧ୍ୟ ଏଣେ ତେଣେ ପକାନ୍ତୁନି ଏବଂ କହିବା ପ୍ରାୟ ସମୁଦ୍ରକୂଳ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି ତାହାକୁ ପରିଷ୍କାର କରିବା ଦ୍ୱାରା ଏବଂ ମଧ୍ୟ ଇଏ ଯେଉଁ ସମୁଦ୍ରରେ ଯେଉଁ ରହିଥାନ୍ତି ପ୍ରାଣୀମାନେ, ସେମାନେ ମଧ୍ୟ ସୁରକ୍ଷିତ ରହିବେ। ଏ ଯେଉଁ ଅବାଧ ଟ୍ରଲରକୁ ମଧ୍ୟ ନିହାତି ଭାବେ କଣ୍ଟ୍ରୋଲ କରିବା ଦରକାର ଏବଂ ଜାଲକୁ ମଧ୍ୟ ବିଭିନ୍ନ ସମୟରେ ଆପଣ ଜାଣିଥିବେ, ଜାଲକୁ ମଧ୍ୟ ଏଣେ ତେଣେ ପକାନ୍ତି, ଜାଲରେ ମଧ୍ୟ ଲାଗିଯାଆନ୍ତି। ନିହାତି ଭାବେ ସମସ୍ତେ ସଚେତନ ହେଲେ ଆମେ ମଧ୍ୟ ଏ ଅଲିଭ ରିଡଲେ କଇଁଚର ମଧ୍ୟ ସୁରକ୍ଷା ମଧ୍ୟ କରିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।